ପୁଣି ବଢ଼ିଲା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କର ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ନୂଆ ଏଫଆଇଆର୍ ରୁଜୁ କରିଛି ଦିଲ୍ଲୀ ଅର୍ଥନୈତିକ ଅପରାଧ ଶାଖା। ରାହୁଲ ସୋନିଆଙ୍କ ସହିତ 6 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। 988 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଇଡିର ବୟାନ। ଇଡି କହିଛି କି ଆସୋସିଏଟ୍ ଜର୍ନାଲ ଏଡିଟେଡ୍ କମ୍ପାନୀକୁ ସଠିକ୍ ବଜାର ମୂଲ୍ୟ ନ ଦେଇ କମ୍ପାନୀକୁ ୟଙ୍ଗ ଇଣ୍ଡିଆ କିଣି ନେଇଥିଲା। ଆଉ ୟଙ୍ଗ ଇଣ୍ଡିଆ କମ୍ପାନୀରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ 76% ସେୟାର ଥିଲା। ଏଜେଲ କମ୍ପାନୀର ବଜାର ମୂଲ୍ୟ ସେତେବେଳେ 2000 କୋଟି ଟଙ୍କା ଥିଲା, କିନ୍ତୁ ମାତ୍ର 1 କୋଟି ଟଙ୍କା ଦେଇ ଏଜେଲ କମ୍ପାନୀକୁ ବିକାଯାଇଥିଲା। ପୁଣି ବଢ଼ିଛି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲା, ଯେଉଁଥିରେ ନୂଆ ଏଫଆଇଆର୍ ରୁଜୁ କରାଯାଇଛି। ମାମଲା ରୁଜୁ କରିଛି ଦିଲ୍ଲୀର ଅର୍ଥନୈତିକ ଅପରାଧ ଶାଖା। ପୁଣି ବଢ଼ିଲା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କର ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ନୂଆ ଏଫଆଇଆର୍ ରୁଜୁ କରିଛି ଦିଲ୍ଲୀ ଅର୍ଥନୈତିକ ଅପରାଧ ଶାଖା। ରାହୁଲ ସୋନିଆଙ୍କ ସହିତ 6 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। 988 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଇଡିର ବୟାନ। ଇଡି କହିଛି କି ଆସୋସିଏଟ୍ ଜର୍ନାଲ ଏଡିଟେଡ୍ କମ୍ପାନୀକୁ ସଠିକ୍ ବଜାର ମୂଲ୍ୟ ନ ଦେଇ କମ୍ପାନୀକୁ ୟଙ୍ଗ ଇଣ୍ଡିଆ କିଣି ନେଇଥିଲା। ଆଉ ୟଙ୍ଗ ଇଣ୍ଡିଆ କମ୍ପାନୀରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ 76% ସେୟାର ଥିଲା। ଏଜେଲ କମ୍ପାନୀର ବଜାର ମୂଲ୍ୟ ସେତେବେଳେ 2000 କୋଟି ଟଙ୍କା ଥିଲା, କିନ୍ତୁ ମାତ୍ର 1 କୋଟି ଟଙ୍କା ଦେଇ ଏଜେଲ କମ୍ପାନୀକୁ ବିକାଯାଇଥିଲା। ପୁଣି ବଢ଼ିଛି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲା, ଯେଉଁଥିରେ ନୂଆ ଏଫଆଇଆର୍ ରୁଜୁ କରାଯାଇଛି। ମାମଲା ରୁଜୁ କରିଛି ଦିଲ୍ଲୀର ଅର୍ଥନୈତିକ ଅପରାଧ ଶାଖା। ପୁଣି ବଢ଼ିଲା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କର ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ନୂଆ ଏଫଆଇଆର୍ ରୁଜୁ କରିଛି ଦିଲ୍ଲୀ ଅର୍ଥନୈତିକ ଅପରାଧ ଶାଖା। ରାହୁଲ ସୋନିଆଙ୍କ ସହିତ 6 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। 988 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଇଡିର ବୟାନ। ଇଡି କହିଛି କି ଆସୋସିଏଟ୍ ଜର୍ନାଲ ଏଡିଟେଡ୍ କମ୍ପାନୀକୁ ସଠିକ୍ ବଜାର ମୂଲ୍ୟ ନ ଦେଇ କମ୍ପାନୀକୁ ୟଙ୍ଗ ଇଣ୍ଡିଆ କିଣି ନେଇଥିଲା। ଆଉ ୟଙ୍ଗ ଇଣ୍ଡିଆ କମ୍ପାନୀରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀ 76% ସେୟାର ଥିଲା। ଏଜେଲ କମ୍ପାନୀର ବଜାର ମୂଲ୍ୟ ସେତେବେଳେ 2000 କୋଟି ଟଙ୍କା ଥିଲା, କିନ୍ତୁ ମାତ୍ର 1 କୋଟି ଟଙ୍କା ଦେଇ ଏଜେଲ କମ୍ପାନୀକୁ ବିକାଯାଇଥିଲା। ପୁଣି ବଢ଼ିଛି ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲା, ଯେଉଁଥିରେ ନୂଆ ଏଫଆଇଆର୍ ରୁଜୁ କରାଯାଇଛି। ମାମଲା ରୁଜୁ କରିଛି ଦିଲ୍ଲୀର ଅର୍ଥନୈତିକ ଅପରାଧ ଶାଖା।